ଗାଇସ୍, ଜୟ ଜଗନ୍ନାଥ। ଆଉ ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଛି ଆମ ଗାଁର ଭ୍ୟୁ ଦେଖେଇବାକୁ। ଏଇଟା ଦେଖନ୍ତୁ କୁସୁମ ବିଲ, କୁସୁମ ଫୁଲ ବିଲ। ଆଉ ସେଠି ଆମର ଲାଗିଛି ବିନ୍ ଛୁଇଁ। ଆଉ ଚାଲନ୍ତୁ ଆଗକୁ ଦେଖେଇବା କ'ଣ କ'ଣ ଅଛି ଲାଗିଛି ଆମର। କଟକ ଜିଲ୍ଲାର ଗୋଟେ ଛୋଟ ଗ୍ରାମରେ ରହେ।
ଦେଖନ୍ତୁ।
ଆସନ୍ତୁ ଗାଇସ୍, ଆପଣଙ୍କୁ ତ କୁସୁମ ବିଲ ଦେଖେଇଦେଲି, ଆଉ ଆମ ଧାନ ବିଲ ଦେଖିବା। ଦେଖନ୍ତୁ ଆମର କେତେ ସୁନ୍ଦର ଧାନ, ଆମେ ଯେଉଁଟା ଅନ୍ନ କରି ଖାଉଛେ। ଏଇଟା ଆମର ଧାନ କଟା ହେଇଯାଇଛି, ଆଉ ସେଠି ଆମର ଧାନ ଗଦା ହେଇକି ଥୁଆ ହେଇଛି ଘରକୁ ଯିବ ବୋଲି। କେତେ ସୁନ୍ଦର ଭ୍ୟୁ ଆମ ଗାଁର। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ଏମିତି ଆଗକୁ ଯାଇପାରିବି। ଏଇଟା ଆମ ଆଖୁ ବିଲ। ଏଠି ଏବେ କୋଳଥ ବୁଣା ହେଇଛି, କିନ୍ତୁ ଗଛ ହବାକୁ ନାହିଁ, ଅଳ୍ପ ଅଳ୍ପ ହେଇଛି। ଚାଲନ୍ତୁ ଧାନ ବିଲ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଆମେ ଧାନ ବିଲକୁ ଆସିଗଲୁ ବହୁତ କଷ୍ଟରେ। ଏଠି ବହୁତ ଖେଣ୍ଟା ବାହାରି ଚାଲି ଚାଲି। ଆଉ ଏଇଟା ଆମ ଧାନ ବାହିଆ ହେଇଛି, ବାହିଆ ମାନେ ଗଦା ହେଇଛି ଘରକୁ ଯିବ ବୋଲି। ଧାନ ଟିକେ ଦେଖେଇଦେ। ଆଉ ଏଇଠି ଆମେ ରହୁଟା ଫାଷ୍ଟ ବ୍ଲକ୍। ଏଇଟା ଆମେ ବହୁତ କଷ୍ଟରେ କରିଛୁ, ବହୁତ ଡର ବି ଲାଗୁଥିଲା ଭଲ ହେଇପାରିବ ନା ହେଇପାରିବନି। ଆଉ ଆପଣମାନେ ଯାହା କହିବେ ଆଉ କମେଣ୍ଟରେ। ଆଉ ଆମେ ବହୁତ ବାଟରୁ ଆସିଛୁ ଚାଲି ଚାଲି, ଆଉ ଏବେ ଘରକୁ ଫେରୁଛୁ। ଆଉ ନେକ୍ସଟ ବ୍ଲଗ୍କୁ ରହିବା। ଆଉ ଆମେ ଯାଉଛୁ ଏବେ ନେକ୍ସଟ ବିଲକୁ, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ଦେଖେଇବାକୁ। ତଥାପି ଆମେ ଯାଉଛୁ ଦେଖେଇବାକୁ ଆପଣଙ୍କୁ। ବହୁତ କଷ୍ଟ ଲାଗୁଛି ଚାଲି ଚାଲି ଯିବାକୁ, ଚିନ୍ତା ବାହାରିଛି। ଆଉ ଆପଣମାନେ ଆସନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେଳି କୁସୁମ ଭ୍ୟୁ ଏବେ ଦେଖେଇବାକୁ ଯାଉଛି। କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖିକି କମେଣ୍ଟ କରିବେ। ଦେଖନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ସବୁବେଳେ। ଆମକୁ ଏବେ ଟିକେ ସପୋର୍ଟ ଦରକାର, ସପୋର୍ଟ ଟିକେ କରନ୍ତୁ। ଆମେ ଫାଷ୍ଟ ବ୍ଲଗ୍ କରୁଛୁ। ଏଇଟା ଏବେ ଆଖୁ ପତର ଏବେ, ଏଇଟା ଏବେ କଟା ହେବନି, ଆଉ ମାସେ ତାପରେ ଆମେ ଏବେ ବିଲ ପାଖାପାଖି ହେଇଗଲୁଣୁ। ଆପଣମାନେ ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ବହୁତ ସୁନ୍ଦର ଭ୍ୟୁ କେଳି କୁସୁମର। ଏବେ ଆମେ ପହଞ୍ଚି ଯାଇଛୁ ସେଇ ସୁନ୍ଦର ଭ୍ୟୁରେ, କୁସୁମ ବିଲ, କେଳି କୁସୁମ ବିଲ ଏଇଟା ଦେଖିଦିଅନ୍ତୁ। ଆଉ ଏପଟେ ଗୋଟେ ଫୁଲ ଲାଗିଛି କେଳି କୁସୁମ। କେତେ ସୁନ୍ଦର ଭ୍ୟୁ ଆପଣମାନେ ଜାଣିପାରୁଥିବେ। କମେଣ୍ଟ ଥିଲା ଆଉ ଆମକୁ ସପୋର୍ଟ ଟିକେ କରନ୍ତୁ। ଏଇଟା ବି ଗୋଟେ ଫୁଲ କି ଏଇଟା କ'ଣ କୁହନ୍ତି ଆମେ ବି ଜାଣିନୁ, ଆପଣମାନେ କମେଣ୍ଟରେ କୁହନ୍ତୁ। ହଉ ଗାଇସ୍, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।